ଭଳିଆ କାଣ୍ଡ ଯେ କୁକର୍ମ କରୁଛ ରେ। ଏଁ, ତମକୁ ଆଉ କେଉଁଠି ମିଳିଲାନି? କେଉଁଠି ମିଳିଲାନି? ଲାଷ୍ଟକୁ ଯାଇକି ମାନେ ମୁହଁଟାକୁ ଦେଖିବୁ ତ ଗୋଟେ କେମିତିଆ ଲାଗିବ। ସେ ଗଲା ପାଖକୁ ଯାଇକି କେତେ ଗେଟ୍ ତାଙ୍କର ତାଲା ପଡ଼େ, କେତେଟା ଗେଟ୍ ତାଲା ପଡ଼େ ଏଠି। ଏଁ, ଏଠି ଗୋଟେ ମାନେ
Audio Jungle. Audio Jungle.
ନାନୀ, ମେଡ଼ିସିନ ଖାଇଦିଅ। ହଁ, ଭଲ ହେଇଯିବ। ଭଲ ହେଇଯିବ। ଆଉ ତୁ ଟିକେ ଇଞ୍ଜ ନେବୁ କି ମିଶ୍ର ନନା ପାଖରୁ? ଆଉ କିଏ ନାନୀ ନେବ କି ଦାଦୁଆନୀ ନେବ କି? ନେବ ଦାଦୁଆନୀ, ଫୁଡ଼ିଦେବା ଇଞ୍ଜେକ୍ସନ। ଗେଲ କରିଦେବୁ। ଯା ନାନୀ, ମେଡ଼ିସିନ ଖୋଇଦେଲୁ। ବାବାଲୋ।
Hi fi.
ଭଲସେ ହାଇ ଫାଇ କରିଦେ, ଭଲସେ ହାଇ ଫାଇ କରିଦେ, ଭଲସେ। Hi fi, high five. ଆଁ, ଫାଇଭ, ହାଇ ଫାଇଭ। ଛେନା ଗୁଡ଼, ପାଚଡ଼ା କଦଳୀ କିଏ ଚକଟିକି ଖାଇବ? ତୁ ଖାଇବୁ ଚକଟିକି? ତୁ ଚକଟିକି ଖାଇବୁ? ହଉ, ଚାଲନ୍ତୁ। ଦେଖିଏ ମନା ୱିଥ୍ ତୃପ୍ତି। ଦେଖିଲ ନା କେତେ ଆକ୍ଟିଂ କରୁଛି? କହିଲେ ଭିଡ଼ିଓ କର, ଏଟା କହୁଛି ବଦମାସିଆ। ମୁଁ ବ୍ଲଗ୍ ଭିଡ଼ିଓ କରିନାହିଁ ଲୋ, କେତେ ଦିନ ହେଲା ହଉନାହିଁ। ଚାଲନ୍ତୁ, ଏବେ ଆମେ ବିଶାଲ ଅଛୁ। ମୁଁ ଆଜି ବେଣୀ ପାରିଛି, ଦେଖନ୍ତୁ। ବେଣୀ ପାରିକି ଆଗକୁ ପକେଇ ବଢ଼ିଆ ଲାଗେ।
ଏଇକୁ ନଉନ।
ସେଇଟା ନେଇଯାଏ। ଆମର ସେଠି ପାଖରେ ଯୋଉ ଲେଡ଼ିଜ୍ କର୍ଣ୍ଣର ନା, ସେ ଭାଇନା ଦୋକାନ ନେଇଯାଏ ସବୁ।
ଆଚ୍ଛା।
ନେଇଯା, ତମେ କହିଲେ ଗୋଟେ ନେଇଯିବା, ନେଇ ଆସିବା। ମନା କହିଲେ ଯେ ଚାଲ ନେଇଯିବା ଆଉ।
ଫେସିଆଲ ୱାଇପ୍।
ଇଏ ସାଇ ନଷ୍ଟ ଫଷ୍ଟ କରୁଛି ନା ଏଇଭଳିଆ ଜିନିଷ ସବୁ।
କ'ଣ?
ସାଇ।
ଏଇଗୁଡ଼ାକ?
ହଁ, କରୁଛି ନା। ତାହେଲେ ସବୁ ଛୁଆ ସେମ୍ ବି। ମୁଁ ଖାଲି କହିଲା ବେଳକୁ ଏ ଆଣ୍ଟି ପଚାରନି ଦେଖିଆ, ସାଇ କେମିତି କରୁନି।
ଆହୁରି ଖଣ୍ଡିଆ ସେ।
ଆମ ଝିଅ ଲାଇଜଲ ଫାଇଜଲ ସବୁବେଳେ ବିଶାଲ ନେବ, କମ୍ବୋ ଆସୁଛି। ତା ଦେହରେ ଲାଇଜଲ ଗୋଟେ ରହୁଛି, ଲିକ୍ୱିଡ଼ ଗୋଟେ ରହୁଛି, ଆଉ ହାର୍ପିକ୍ ଗୋଟେ ରହୁଛି କମ୍ପଲସରି। ଚାଲୁନ, ସେପଟରେ ଅଛି ବା, ନେବ। ମୁଁ ସେଇଭଳିଆ ନେଇ ପାଇଥାଇ। ଏଇଗୁଡ଼ାକ ନେଇଚାଲ, ନେବ। ଏଇଟା ନେବ, ଭଲ ଯିବା। ଏଇ ଲାଇଜଲ, ଫିନାଇଲ୍, ଇଏ ହାର୍ପିକ୍ ଥିବ। ତମେ ଲାଇଜଲ ଖୋଜୁଛ, ଲାଇଜଲ, ହାର୍ପିକ୍ ଆଉ ଇଏ ଥିବ, ଲିକ୍ୱିଡ଼ ଥିବ। ଏଟା ନେଇଯିବ, ଭଲ, ବୁଝିଲ ନା? ହଁ, ବାସନ ମଜା, ହାର୍ପିକ୍ ଆଉ ଲାଇଜଲ ବଢ଼ିଆ ନା। ମୁଁ ଏଇଗୁଡ଼ାକ ନେଇଯାଏ।
ମୁଁ ଆସିନି କ'ଣ ପାଇଁ ଧୋଇନି କ'ଣ ହେଲା।
ଇଏ ଭାଇନାଙ୍କୁ ଟ୍ରଲି ନେଇ ଆସିବେ। ସବୁ ମାଲ ଆସିଛି ବୋଧେ, ପୁରା ଷ୍ଟକ୍ ହେଇକି ସବୁ ରହିଛି, ବୁଝିଲ ନା? ମାଲ ସବୁ ଆସିଛି ବୋଧେ। ଆସ, ମୁଁ ଏଇ ମ୍ୟାଗି ବି ନେବି ଟିକେ, ଅଟା ନୁଡୁଲ୍ସ ଆଣ। ତମର ତାର ପୁରେଇ ଦେବା। ଭାଇନା କୁଆଡ଼େ ଗଲେ କିଲୋ? ଏଇ ତମ ଡାଲି କୁଆଡ଼େ ପଳେଇଲେଣି? ଡାଲି କୁଆଡ଼େ ପଳେଇଲେ? ପଳେଇଲେ। ମୁଁ କ'ଣ କହିବି? ଡାଲି କୁଆଡ଼େ ଗଲ? ମନା ଡାକୁଛନ୍ତି, ଜଲ୍ଦି ଆସ।
ଗୋଟା ଏଟା ଫ୍ରି।
ତମ ଦରକାର କ'ଣ? ଲିକ୍ୱିଡ଼ ଇଏ ଦରକାର ନାହିଁ, ଲାଇଜଲ ଦରକାର କହୁଥିଲ। ୟାକୁ ଗୋଟେ ତ ପାଇବ, ତା ଦେହରେ ତିନିଟା ନିଅ, ଭଲ ହେଇ ଭଲ 149ରେ। ତମେ ପଇସା ହେଲା ଲୋକ। ଆଉ କ'ଣ ଲୋ?
ହାର୍ପିକ୍ ନୁହଁ।
ଆଉ ହାର୍ପିକ୍ ବା, ଲାଟିନ୍ ହାର୍ପିକ୍। ଡାଲି କୁଆଡ଼େ ଗଲେ? ଡାକ, ଇଏ ନେଇ ଆସିବେ, ଫୋନ୍ କର। ଏଠି ନେଟୱାର୍କ ଇସ୍ୟୁ ବହୁତ ରହିଲୁ ଭିତରେ।
ରଖିଛି ଜିନିଷ।
ହୁଁ, ପୁରା ଭିତରେ ରହୁଛି ନା ଜିନିଷପତ୍ର ଭଲ। ଆଉ ଠାକୁର ଆଇଟମ୍ ନେବ, ଏଇପଟରୁ ଆସ ନେବ ଠାକୁର। ମୁଁ ଆସିଛି, ଗୋଟେ ନେଇଯାଏ, ଗୋଟେ ଧୂପ, କୋନ୍ ବାଲା ଧୂପ ନେଇଯିବା। ମୋ ଝିଅ ଘରେ ଅଛି, ଆଜି ସ୍କୁଲ ଯାଇନାହିଁ, ତା ଦେହ ଭଲ ନାହିଁ। ଆଉ ମୁଁ ଆସିକି ଏଠି, ମୁଁ ଆସିଥିଲି କ'ଣ ପାଇଁ ଯାଇକି କହିବି ଆପଣମାନଙ୍କୁ, ହେଲା? ଘରେ ଯାଇକି କହିବି। ମନା ପାଇଁ ଆସିଥିଲି। ତ ପାଗିଲଟା ନା କ'ଣ? ଗପୁଛି କ'ଣ ଆପେ ଆପେ? ଏଇଟା ବଢ଼ିଆ ବାସୁଛି, ମାନେ ପୁରା ଘର ପବିତ୍ର ଲାଗୁଛି। କିନ୍ତୁ ନାନୀ ଜଳୁ ନାହିଁ ତ, ଭଲ ଜଳିବ, ଲିଭିଯିବ। ହେଲା ନା?
ଭିଡ଼ିଓରେ ପକେଇଛି ହେଲା।
ହଁ, କ୍ୟାନସଲ୍, ହଁ।
ତମ ଭିଡ଼ିଓ ହଉଛି, ଟିକେ ଛଡ଼ା ହବ ୟୁଟ୍ୟୁବ କଥା।
ତ ହେଲା, କ'ଣ ହେଲା କି? ଚୋରା କଥା ନା କ'ଣ? ଆଉ ଟିକେଟଟା ଆମେ କଲୁ, କ୍ୟାନସଲ୍ କଲୁ, କ'ଣ ହେଲା ସେଇଠୁ?
ବାସ୍ନା ଭଲ ସବୁ। ଏଇ ମୋଗରା ନେଇଯିବ, ବାସିବ ଭଲ। ଏଇଟା ବି ଭଲ ବାସିବ। ଏଇଟା କୋନ୍ ବାଲା ଏଇଟା।
ଏଟା ତ କୋନ।
ଏଟା କୋନ୍ ବାଲା।
ମୁଁ ସେ ମଙ୍ଗଳଦୀପ ଲଗାଇ, ନହେଲେ ଭାରତ ଦର୍ଶନ।
ହଁ ନା, ସେ ଭଲ ବାସେ କି?
ଦର୍ଶନ ବାସ୍ନା ମାନେ।
ସତରେ?
ଆଉ।
କୋଉଠୁ ଆଣୁ କୁହନି ଭାରତ ଦର୍ଶନ, ଗୋଟେ ନବା ଦେଖିଆ।
ପୁରା ତ ମନ୍ଦିର ଭଳିଆ।
ହଁ, ଠାକୁର ଭଳିଆ ସେ ସତ। ବାସ୍ତୁ ଦୋଷ କଟିଯାଏ ବାସ୍ନା ଧୂପରେ, ଜାଣିଛ ନା?
ମୁଁ ଦେଖୁଛି।
ମୋର ଧୂପ ଷ୍ଟକ୍ ଅଛି, ମୁଁ ନେଇଥିଲି ଏବେ ସବୁ। ମୁଁ କିନ୍ତୁ ଏଇ ଧୂପଟା ନେଇଥିଲି ମାଇଁ ଫେରି, ଏଇଟା ବଢ଼ିଆ ବାସେ, ପୁରା ପବିତ୍ର କରିଦିଏ। କିନ୍ତୁ ଜଳିବ ଲିଭିବ, ତାକୁ ଜଳେଇବା ପାଇଁ ବହୁତ ସମୟ ଯାଏ। ସେଇଟା ପୁରା ଆମ ଝିଅ କହିବ ଗୋବର ଧୂପ, ବୁଝିଲ ନା?
ଏଇଟା ଇଏଟା ପ୍ୟାକେଟ କି?
ହଁ। ଆମର ସେଠି ବିଶାଲରେ କାମ ସରିଗଲା, ଆଉ ମୁହଁ ସବୁ ନାଲି ନାଲି ହେଲାଣି। ଆଉ ଆମେ ତ ଦୁଇ ଜଣ ପେସେଣ୍ଟ ଲୋକ। ଆଉ ଦେଖନ୍ତୁ, ଆମେ ଏବେ ଆସିକି ଲସି ଦୋକାନରେ, ମନୋରଞ୍ଜନ ଲସି ଦୋକାନରେ, ମନୋରଞ୍ଜନ ଲସିରେ ଲସି ପିଉଛୁ, ମନୋରଞ୍ଜନ କରୁଛୁ ଫଟୋ ଉଠେଇକି। ଭାଇନା। ଭାବନା, ଗୁଡ୍ ମର୍ଣ୍ଣିଂ ବେ। Good morning, good morning, good morning. ନିଦ ଛାଡ଼ୁନାହିଁ। ଗୋଟେ ପିଲା ଆସିକି 8:40 ହେଲାଣି, ଉଠୁନାହିଁ। ଏକ୍ଜାମ୍ ପଡ଼ିବ 28 ତାରିଖ। କାଲି ପେଟ ପେଟ ହେଇକି ଶୋଇଲା, ଦିନ ମାନ ତକିଆ ଧରିକି ଶୋଇଲା, ଉଠିକି ପଢ଼ାପଢ଼ି ନାହିଁ। ଆଜି ବି ସେଇଟା ଉଠୁନାହିଁ। ଡାକିଲିଣି କେତେବେଳୁ ନା, ଆଉ ତା ନିଦ ଛାଡ଼ୁନାହିଁ। କି ଲୋ ବାବା ଧନ, ରାତିରେ କୁଆଡ଼େ ଯାଇଥିଲୁ କି ବେ ଭାବନା? ଓଇ ହଇ, ଆଉ ଶୋଇବୁ? ଆଉ ଶୋଇପଡ଼ ନା, ଯଦି ନିଦ ନ ଛାଡ଼ି ଶୋଇପଡ଼, ଯା ଯା। ଚାଲନ୍ତୁ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ମୋର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ, ଆଜି ଦୁଃଖ ସହିତ କହିବାକୁ ପଡ଼ୁଛି, ଦେହଟା ବହୁତ ଖରାପ 2 ଦିନ ହେଲା ଆମ ମା ଝିଅ ଦୁଇ ଜଣଙ୍କର। ସେ ପାଇଁ ବୋଉଙ୍କୁ ଡାକିଛି, ମାନେ ମୋ ଶାଶୁ ମାଆଙ୍କୁ। ବୋଉ ଆସିଥିଲେ, ବୋଉ ତାଙ୍କର ପୂଜା ସାରି ସାରିଲେଣି। ବୋଉ ଉଠିଲେ, ଆମେ ବି ଟିକେ ବୋଉ ଶଙ୍ଖ ଫୁଙ୍କିଲେ। ଆମେ ଆଜି ଟିକେ ଲେଟ୍ରେ ଉଠିଲୁ, ଯେହେତୁ ସଣ୍ଡେ। ତାପରେ ଦେହଟା ଭଲ ନାହିଁ ନା ଜମା। ମୁଣ୍ଡଟା ଯେ ମୋର ହେଉଛି ଯେ କହିବାକୁ ନାହିଁ। ଖରା ଦିନ ଆଇଲା ମୋ ପାଇଁ କାଳ। ମୁଣ୍ଡ ଅଧେ ଦିନ ମୋର ବିନ୍ଧିବ। ସହଜେ ପେଟଟା ପେନ୍ କରୁଥିଲା, ତ ବୋଉଙ୍କୁ ଡାକିଥିଲି, ବୋଉ ତାଙ୍କ ପୂଜା କଲା। ବୋଉ ତାଙ୍କ ଉଠି ଝାଡ଼ୁ ମାରିଦେଲେ ଘର। ମୁଁ ଯାଇ ବାହାର ପଟେ ଝାଡ଼ୁ ଫାଡ଼ୁ ମାରିକି, ଧୁଆ ଧୁଇ କରିକି, ଠାକୁର ବାସନ ମାଜି, ଘର ଦ୍ୱାର ସବୁ ପୋଛାପୋଛି କରିକି, ମୋ ଭିଡ଼ିଓଟା ଏଡ଼ିଟ୍ କରିନଥିଲି, ଭିଡ଼ିଓଟା ଏଡ଼ିଟ୍ କରୁଥିଲି। ଆଉ ଧନୁକୁ ଡାକିଲି, ମାନେ ଉଠେ, ଉଠୁ ନାହିଁ, ପଢ଼ା ହେଇନାହିଁ ନା। କାଲି ଦିନମାନ ସେ ପଢ଼ି ନାହିଁ, ଟ୍ୟୁସନ୍ ବି କାଲି ହେଲାନି। ପିଲା ତ ବସି ପାଇଲେ ଟ୍ୟୁସନ୍ ହେବ କି ପାଠ ପଢ଼ିବ, କ'ଣ କରିବୁ? କାଲି ତା ଦେହ ଖରାପ ହେଲା। ମୋ ଦେହ ଖରାପ ଥିବା ସତ୍ତ୍ୱେ ବି ମୋର ଗୋଟେ କାମ ଥିଲା, ମୁଁ ଯାଇଥିଲି, ରେଲୱେ ଷ୍ଟେସନ୍ ଯାଇଥିଲି। ତ ଏମିତି ଆମର ଟିକେ କିଛି କାମ ଥିଲା, ତ ସେ ପାଇଁ ଯିବାକୁ ପଡ଼ିଲା। ଖରା ତ ପ୍ରବଳ ହେଉଛି, ଆପଣମାନେ ଜାଣିଥିବେ। ମାନେ ଏଇ ଫେବୃଆରୀରୁ ଏମିତି ଖରା ହେଲାଣି, ମାନେ ଆହୁରି ଖରା ଦିନ ଅଛି। ତ ଏମିତି କଥା। ଆଉ ଖରାରେ ଗଲା ମାନେ ମୋର ତ ମୁଣ୍ଡ ବିନ୍ଧିବ, ନର୍ଭ ୱିକ୍ ଅଛି, ମାଇଗ୍ରେନ୍ ଅଛି, ସବୁ ପ୍ରକାର ବେମାର ଅଛି ପୁରା। ମାନେ ମିଲୁ କାଲି ଯାଇଛି, 2ଟା ହେଲାଣି ମିଲୁ ହାରି ଗଲେ। ଆମ ମିଲୁ ବାବା ପଳେଇ ଯାଇଛି, ସିଏ ଦୁଃଖକୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ସକାଳୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ମୁଁ ଶୁଣିଲିଣି। ଘର ପରେ ପୋଛା ମାରି ବାହାରେ ଥିଲି, ଆସିଲା ବେଳକୁ ମୋ ବୋଉ ଆଉ ମୋ ମାମୁଁ ଫୋନ୍ କରିସାରିଲେଣି। ଆକ୍ଚୁଆଲି ମୋ ବାବାଙ୍କ ମନ୍ଦିରରେ ଚୋରି ହେଇଯାଇଛି। କେମିତି ମାନେ ଦେଖନ୍ତୁ, ମାନେ କ'ଣ କହିବି, ଚୋରି ହେଇଛି। ସେ ଯେଉଁ ଆମର ଯେଉଁ ଥାଏ, ଯେଉଁ ଆମର କୋଠ ଭଣ୍ଡାର, ସେ କୋଠ ଭଣ୍ଡାର ଯାହା ଯେତେ ପଇସା ଥିଲା ସବୁ ନେଇଯାଇଛନ୍ତି। ଆଉ ତାକୁ ନେଇ କାଡ଼େ ବିଲରେ ଗଣିଛନ୍ତି, କପଡ଼ା ପକେଇ କାଡ଼େ ସେ କପଡ଼ା ମିଳିଛି, କପଡ଼ା ପକେଇ ଗଣିଛନ୍ତି। କିଏ କ'ଣ ତାଙ୍କୁ ଦେଖିଛନ୍ତି, କ'ଣ କହୁଛନ୍ତି ଡାଉଟ୍ କରିକି। ଆଉ ବାବାଙ୍କ ମୁକୁଟଟା ନେବାକୁ ଚେଷ୍ଟା କରୁଥିଲା, କିନ୍ତୁ ନେଇପାରି ନାହିଁ। ମୁକୁଟଟା ବୋଧେ ଏମିତି କ'ଣ ହେଇଯାଇଛି, ଆଉ ନେଇପାରି ନାହିଁ। ତ ମାନେ ସେମିତି ହେଇଯାଇଛି, ଏମାନେ ଜାଣିଛନ୍ତି କି ମୁକୁଟ ବି ଟ୍ରାଏ କରିଛି ନେବା ପାଇଁ, ଆଉ କିନ୍ତୁ ମୁକୁଟଟା ନେଇପାରି ନାହିଁ। ମୁଁ ସେଇଆ କହିନି, ମାନେ ପ୍ରଭୁ ସେଠି ବାହାରିଲେ ନା, ସାପ ତ ଗୋଡ଼େଇ ଖାଇଥାନ୍ତା ତାଙ୍କୁ। ଏଇଭଳିଆ କାଣ୍ଡ ଯେ କୁକର୍ମ କରୁଛ ରେ, ତମକୁ ଆଉ କେଉଁଠି ମିଳିଲାନି? କେଉଁଠି ମିଳିଲାନି? ଲାଷ୍ଟକୁ ଯାଇକି ବାବାଙ୍କ ମନ୍ଦିରରୁ ଯାଇକି ଚୋରି କରୁଛ, ତାଙ୍କ କୋଠ ଭଣ୍ଡାର ଚୋରି କରୁଛ, ତାଙ୍କ ମୁକୁଟ ଚୋରି କରୁଛ। ଲୋକ କିଏ କେତେ ଦାନ ଧର୍ମ କରୁଛନ୍ତି ଭଗବାନଙ୍କ ମନ୍ଦିରକୁ, ତମ ହାତ କେମିତି ଯାଉଛି? ଚୋରଙ୍କ କଥା ସେ ଭଗବାନ ସବୁଠୁ ଥାର୍ଡ଼ କ୍ଲାସ୍ ଲୋକ ସେ। ତାଙ୍କୁ କ'ଣ କହିବୁ କିଛି ମାନେ ମୁଁ ଶୁଣିକି ମନଟା। ଆଜି ପୁଣି ବାବାଙ୍କ ବାର ରବିବାର, ଠାକୁରଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କିଛି ବି ଆରମ୍ଭ ହେଇନାହିଁ। ତ ମୁଁ ସେ ନନାଙ୍କ ପାଖକୁ ବି ଲଗାଉଥିଲି, ନନା ବ୍ୟସ୍ତ ଅଛନ୍ତି କ'ଣ, ନନା ମାନେ ସଠିକ୍ ଖବରଟା ଶୁଣିଥାନ୍ତି। ଏମିତି ମୋ ବୋଉ ମୋତେ ଯାହା କିଛି କହିଲା। ଆଉ ହେଲା ନନାଙ୍କ ପାଖକୁ ସୁଦ୍ଧା ନନାଙ୍କ ନମ୍ବରଟା ଲାଗୁନି, ଆଉ ରିଙ୍ଗ ହେଲା, ତାପରେ କାଟିଦେଲେ। ସେ ବ୍ୟସ୍ତ ଅଛନ୍ତି କ'ଣ।
କ'ଣ ପୋଲିସ କେସ୍ ତ ଅବଭିୟସଲି ହେବ। ଆଉ ପୋଲିସ କେସ୍ ହେଇଛି ବାଲେଶ୍ୱରରୁ। କ'ଣ ସେ ଯେଉଁ କୁକୁର ଆସୁଛି, ସେ କୁକୁର ଆସିଲେ ତାପରେ ଯାଇକି କ'ଣ ସବୁ ମାନେ ଇନଭେଷ୍ଟିଗେସନ୍ ହେବ। ହେଲା ପରେ କ'ଣ ହେବ। ମନ୍ଦିର ପୂଜା ଏପର୍ଯ୍ୟନ୍ତ ହେଇନାହିଁ, ପୂଜା ହେବ।
କୁକୁର ଆସେ।
କୁକୁର ଯେଉଁ ଶୁଙ୍ଘି ସବୁ ହୁଏ ନା, ହଁ, ଆଉ କିଏ କୁକୁର ଗୋଟେ କୁହନ୍ତି, ମୁଁ ଜାଣିନି, ମନେ ପଡ଼ୁନି।
କୁକୁରଙ୍କର ବହୁତ ଶୁଙ୍ଘିବା ବାହାରିଥାଏ।
ତ ଏମିତି କଥା। ମାନେ ସେ ଲୋକକୁ ଭଗବାନ, ତାଙ୍କୁ ତ ଭଗବାନ ନିହାତି ମାରିବେ। ଏମିତି ଜୀବନରୁ ସଙ୍ଗେ ସାଙ୍ଗେ ମାରିଦେଲେ ତ କିଛିଟା ହେବନି ନା। ଏମିତି ତ ମଣିଷ ଜନ୍ମ ହେଇଛନ୍ତି, ମରିବେ। ତାକୁ ସେମିତି ମରଣ ଦରକାର, ସଢ଼ି ସଢ଼ିକି ମରିବ ସେ ଲୋକ ଯିଏ ନେଇଛି ଠାକୁରଙ୍କ ମନ୍ଦିରରୁ। ମାନେ ଦେଖନି, ବାବାଙ୍କ ମନ୍ଦିରରୁ ନେଇଯାଉଛନ୍ତି। ନାରାୟଣ, ତାଙ୍କ ମୁହଁକୁ ଦେଖିଲେ ବିଶ୍ୱାସ କରିବେନି। ତାଙ୍କ ମୂର୍ତ୍ତି, ସେ ଯେଉଁ ମୁହଁ, ମାନେ ମୁହଁଟାକୁ ଦେଖିବୁ ତତେ ଗୋଟେ କେମିତିଆ ଲାଗିବ। ସେ ଗଲା ପାଖକୁ ଯାଇକି କେତେ ଗେଟ୍ ତାଙ୍କ ତାଲା ପଡ଼େ, କେତେଟା ଗେଟ୍ ତାଲା ପଡ଼େ ଏଠି? ଆଁ, ଏଠି ଗୋଟେ ମାନେ ମେନ୍ ଯେଉଁ ଆମର କ'ଣ ସେଟା ଅରୁଣ ସ୍ତମ୍ଭ ପାଖରେ ଗୋଟେ ଗେଟ୍ ଅଛି, ସେଠି ତାଲା ପଡ଼ିବ, ବଡ଼ ଷ୍ଟିଲ୍ ଗେଟ୍ ସେଠି ପଡ଼ିବ, ତା ଭିତରେ ଗୋଟେ ପଡ଼ିବ, ତାପରେ ଠାକୁରଙ୍କ ମନ୍ଦିର ସେଠି ପଡ଼ିବ। କେମିତି ଏତେଟା ତାଲା ଭାଙ୍ଗିକି ନେଇଛନ୍ତି? ମୋତେ ଲାଗୁଛି ଏଇ କିଏ ଏଇ ମାନେ ଲୋକାଲ ଲୋକ ବୋଧେ କିଏ ନେଇଛନ୍ତି, ସେ ଜାଣି ଶୁଣି ନେଇଛନ୍ତି କ'ଣ। ଯିଏ ନେଇଛନ୍ତି ସେ ମରିବ, ତାଙ୍କୁ ମହିମଣ୍ଡଳରେ ବାସ ମିଳିବନି। ମହିମଣ୍ଡଳରେ କୁହନ୍ତି, ମୁଁ ମହିମଣ୍ଡଳ ମରିବେ ସେ ଲୋକ କହୁଛି। ମାନେ ଶୁଣି ମନଟା ଭାରି ଦୁଃଖ ହେଲାଣି। ଆଜି ରବିବାର, ତାଙ୍କ ବାର, ପୂଜାପୂଜି କିଛି ବାବାଙ୍କ ମନ୍ଦିରରେ ହେଇନାହିଁ ଏପର୍ଯ୍ୟନ୍ତ। କ'ଣ କରିବା, ଜମା ଭଲ ଲାଗୁନାହିଁ ତ। କେତେ କିଏ ଦାନ ଦକ୍ଷିଣା ଦେଉଛନ୍ତି, ମାନେ କହିବାକୁ ନାହିଁ। ମୁଁ ସବୁବେଳେ ବାବାଙ୍କ ନାଁରେ ରଖେ ପଇସା, ମୋର ଭାଗବତରେ ସବୁ ରଖିଦିଏ, ଗୀତା ଭାଗବତ ଏମିତି ତା ଭିତରେ ରଖିଦିଏ। ମୁଁ ଯେବେ ମନ୍ଦିରକୁ ଯାଏ ସେବେ ଯାଇକି ପକେଇକି ଆସେ। ସେଦିନ ମୋ ଝିଅ ସବୁ ନେଇକି ଗଳେଇଲା। ଭିଡ଼ିଓ ହେଇନାହିଁ ବୋଧେ ନା? ମୋ ଝିଅ ନେଇ ଯେଉଁଦିନ ଗାଡ଼ି ପୂଜା କରିକି ଗଲି, କରିବାକୁ ଗଲି, ସେଦିନ ନେଇକିନା ଯାଇ ଦେଇକି ଆସିଥିଲି। ଏମିତି କଥା। ହଉ ଚାଲନ୍ତୁ, ମୁଁ ଯାଏ ଗାଧୁଆ ପାଧୁଆ ସାରିଦିଏ, ତାପରେ କ'ଣ କରିବା ଆଉ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ବହୁତ ସାରା ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ସୋ ଗାଇଜ୍, ମାମା ଆସିକି, ମାମାଙ୍କର ଜଣା ନାହିଁ କ'ଣ ହେଲା, ଆମକୁ ଖାଇବା ଦେଲେ, ଆମେ ଖାଇଲୁ ମାଆର ମୋର। ତାପରେ ମାମା ଆସିକି ଏଇଠି ବେଡ଼୍ରେ ଶୋଇଛନ୍ତି। ମା ବି ସେଠି ବୋଧେ ଟିଭି ବନ୍ଦ କରିଦେଇକି ଶୋଇପଡ଼ିଲାଣି, ଦେଖିବା। ହଁ, ମା ବି ଶୋଇପଡ଼ିଲାଣି। ଆଉ ମାମା ଏଠି ସବୁ ପକେଇକି ଯାଇଛନ୍ତି, ବସେଇକି ବି ଯାଇଛନ୍ତି। କ'ଣ don't ଏଠି କଲରା କ'ଣ ଟିକେ କରିବା ବୋଧେ। ଆଉ ଏଠି ଭେଣ୍ଡି ବି କରାହେଇଛି। ମାମାଙ୍କର ମୁଣ୍ଡ ବିନ୍ଧୁଛି ମୋତେ କହିଲେ। ସବୁବେଳେ ତ ସେ ମାଇଗ୍ରେନ୍। ଆଉ ଭାସଗ୍ରେନଟା ଖାଇଲେଣି ମାମା? ଭାସଗ୍ରେନଟା ଖାଇଲେଣି?
ଖାଇବି ଗୋଟେ ମେଡ଼ିସିନଟା, ଥଣ୍ଡା ପାଇଁ ହେଉଛି, ମୁଣ୍ଡ କାଲି କ'ଣ।
କ'ଣ ବସେଇକି ଆସିଛ?
ବସେଇକି ସୋୟାବିନ୍ ତରକାରୀ କରିବି ନା, ଭେଣ୍ଡି ଭାଜିବି, କଲରା ଭାଜିବି। ଟିକେ ରେଷ୍ଟ, ମେଡ଼ିସିନ ଖାଇଛି ନା, ଟିକେ ରେଷ୍ଟ ନେଲେ ଭଲ ଲାଗେ। କପଡ଼ା ଆଣେ ବତୁରେଇଛି ଆହୁରି।
ତମେ କପଡ଼ା କାହିଁ ବତୁରଉଥିଲ?
କିଏ ଧୋଇଦ? ତୁ ଧୋଇଥାନ୍ତୁ, ଧୋଇଦେବୁ। ଆଉ ମା ଶୋଇଛନ୍ତି? ଶୋଇପଡ଼ ଖାଲି 10 ମିନିଟ୍ ଖଣ୍ଡେ, ଖାଲି ଟିକେ ଶୋଇପଡ଼ିଲେ ଭଲ ଲାଗିଲେ ନାଇଁ ମା କରି। ଆରେ ଏଣେ ମିଟିଂ ଆଜି ଅଛି ସ୍କୁଲରେ।
ନ ଯାଉଥାଉ।
ଭାବୁ ଯିବିନି, ଏମିତି ହେଲେ ଯିବିନି। କି ମିଟିଂ ଅଛି ଆପଣମାନଙ୍କୁ ମୁଁ ଜଣେଇବି, ଟିକେ ମାନେ ଟିକେ ଭଲ ଲାଗୁ ଜଣେଇବି। ଜମା କଥା ହେଇପାରୁନି।